ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ତୁମର ଗଣିତ ଏକ୍ଜାମଟା କେମିତି ହେଲା? I Hope ସମସ୍ତେ ଭଲ କରିଥିବ ଏବଂ ଭଲ କରିବାକୁ ମଧ୍ୟ ଚେଷ୍ଟା କର। ତ କାଲିକୁ 26 ତାରିଖ ଶନିବାର ତୁମମାନଙ୍କର ଓଡ଼ିଆ ଏକ୍ଜାମଟା ଅଛି। ପଢ଼ିବା ପାଇଁ ସମୟ ମଧ୍ୟ କମ୍। ତ ଏହି କମ୍ ସମୟ ମଧ୍ୟରେ କେମିତି ନିଜକୁ ପ୍ରସ୍ତୁତ କରିବେ ବା କେମିତି ପଢ଼ିଲେ ଏକ୍ଜାମରେ ଭଲ କରିବ, ତାହା ନିଜ ମାଇଣ୍ଡ ଭିତରେ ରଖ। ଓଡ଼ିଆରେ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକରେ କେମିତି 50ରୁ 50 ରଖିବ, ନହେଲେ ବି 50ରୁ 40 ମାର୍କ ତ ରଖିପାରିବ। ବହୁତ ପିଲା ଅଛନ୍ତି ଯେଉଁମାନେ ଓଡ଼ିଆରେ କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ରେ 50ରୁ 50 ରଖିଥାନ୍ତି, ରଖନ୍ତି ମଧ୍ୟ। ସେୟା ଯଦି ଚାହୁଁଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଆମ ଚ୍ୟାନେଲ୍ ନୂଆ କରି ଆସିଛ, ତାହେଲେ ସବସ୍କ୍ରାଇବ୍ କର। ଏବଂ ଭିଡ଼ିଓ ଶେଷରେ ସାହିତ୍ୟର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତାହା ମଧ୍ୟ ନେଇ ପ୍ରାକ୍ଟିସ୍ କରିପାରିବ। ତ ପ୍ରଥମ ଟିପ୍ସ କହି ରଖୁଛି ମୁଁ, ସମସ୍ତଙ୍କ ପାଖରେ ତ ସାହିତ୍ୟ ବହି ଅଛି। ଯଦି ବି ନାହିଁ, ନିଜ ସାଙ୍ଗସାଥିକୁ ମାଗିବ ଏବଂ ବହିରେ ଥିବା ସମସ୍ତ ବିଷୟକୁ, ଯାହା ବି ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ଏସବୁ ଗୁଡ଼ିକୁ ଥରେ ଲେଖାଏଁ ନିଶ୍ଚୟ ଧ୍ୟାନ ସହିତ ପଢ଼ ବା ରିଡ଼ିଂ କର। ସେଥିରୁ ହିଁ ପରୀକ୍ଷାରେ ପ୍ରଶ୍ନ ଆସେ, ଅନ୍ୟ କେଉଁଠିରୁ ଆସେ ନାହିଁ। କାହିଁକି ନା ତୁମ ବହିରେ ସବୁ କିଛି ଅଛି ଏବଂ ବହି ପଢ଼ି ସାରିଲା ପରେ ତୁମ ପାଖରେ ଯାହା ବି ଥିବ, ଟେଷ୍ଟ ପେପର୍, MBD ହେଉ କି ଗାଇଡ଼, ସେଥିରେ ଥିବା ଅବଜେକ୍ଟିଭ୍ କୋଶ୍ଚିନ୍ ବା ତା ସହିତ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କର। ଆଗରୁ ଯଦି କରିଛ, ତାହେଲେ ରିଭିଜନ୍ ମଧ୍ୟ କର। ଦେଖିବ, ନିଶ୍ଚୟ କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ ହିଁ 50ରୁ 50 ରଖିପାରିବ। ଏବଂ ଲଙ୍ଗ୍ କୋଶ୍ଚିନ୍ରେ ତ ସରଳାର୍ଥ, ରଚନା, ଦରଖାସ୍ତ ଏସବୁ ଆସେ, ତାହା ତ କରିପାରିବ। 30 ମାର୍କରୁ ନିଶ୍ଚୟ 15 10 ତ ରଖିପାରିବ। ହଁ, ଆଉ ଯେଉଁ ୟୁଟ୍ୟୁବର ଭାଇମାନେ ତୁମମାନଙ୍କୁ ଅବଜେକ୍ଟିଭ୍ ହଉ କି ଲଙ୍ଗ୍ କୋଶ୍ଚିନ୍ ଅପଲୋଡ଼ କରୁଛନ୍ତି ବା ପ୍ରାକ୍ଟିସ୍ କରାଉଛନ୍ତି, ସେମାନଙ୍କର ଭିଡ଼ିଓ ଦେଖ। ଅଯଥାରେ ଫାଲତୁଟାରେ ରିଏଲ୍ କୋଶ୍ଚିନ୍ ପାଖକୁ ଯାଅ ନାହିଁ ଆଉ ସମୟ ନଷ୍ଟ କର ନାହିଁ। ଓକେ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର, ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ କର।